ଏଇଟା ଖୋଲିଦେବେ।
बहुत बहुत अभिनंदन। भारत माता की! बीजेपी जिंदाबाद, बीजेपी जिंदाबाद, वंदे वंदे, बीजेपी जिंदाबाद।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ କି ଆଜି ମୋର ପରିବାର ଭାରତୀୟ ଜନତା ପାର୍ଟି, ମୁଁ ଯେ କି ମୁଁ ଜାଣିଥିବେ ଆପଣମାନେ, କିଛି ଦିନ ଆଗରୁ ମୁଁ ଯେଉଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲି, ଏଇଠି ହିଁ ମୋତେ ପ୍ରଥମ ସ୍ୱାଗତ କରାଯାଇଥିଲା ଏୟାରପୋର୍ଟରୁ। ତେଣୁ ଆଜି ସେକେଣ୍ଡ ଟାଇମ୍ ଆସିଛି। ୟା ପରେ ତ ମୁଁ ବାରମ୍ବାର ଆସିବି ଏ ଅଫିସକୁ। ଆପଣମାନଙ୍କର ସହଯୋଗ, ଆପଣମାନଙ୍କ ସହିତ କାମ କରିବାର ସୁଯୋଗ ପାଇଛି। ତେଣୁ ନିଶ୍ଚିତ ଭାବରେ ମୁଁ ମନେ ମନେ ବହୁତ ପ୍ରାଉଡ ଫିଲ୍ କରୁଛି ଯେ କି ଯାହା ବି ହଉ, ମୋ ବର୍ତ୍ତମାନ ମୋର ସବୁ ପରିବାରର ଆମେ ସମସ୍ତେ ସଦସ୍ୟ, ଆମେ ଜଣେ ଜଣେ ଭାରତୀୟ ଜନତା ପାର୍ଟିର କର୍ମୀ। ଆପଣମାନେ ଭାବୁଥିବେ ଯେ କି ମୁଁ ଏମପି, ଯେ ଯେଉଁ ଏମପି ଏମଏଲଏ ଡିଷ୍ଟାନ୍ସ ମୋ ପାଖରେ, ସେଇଟା ନିଶ୍ଚିତ ଭାବରେ ଜମା ରହିବନି। ମୁଁ ଜଣେ ସାଧାରଣ କର୍ମୀ, ସାଧାରଣ ମଣିଷ। ତେଣୁ ସମସ୍ତେ ଆମେ ଭାରତୀୟ ଜନତା ପାର୍ଟିର ସଦସ୍ୟ, ତେଣୁ ସମସ୍ତେ ଆମେ ସମାନ୍ତରରେ କାମ କରିବୁ, ପାର୍ଟିକୁ କେମିତି ଆହୁରି ମଜବୁତ କରିବୁ। ତେଣୁ ମୁଁ ସର୍ବପ୍ରଥମେ ତ ଧନ୍ୟବାଦ ଦେବି ଆମ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ, ଆମର ସଭାପତି ବଡ଼ ଭାଇ ମନମୋହନ ସାମଲ ମହୋଦୟଙ୍କୁ, ଯିଏକି ଏତେ ଶ୍ରଦ୍ଧା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ମୋର ସବୁବେଳେ ସିଏ ପୂଜ୍ୟ ହେଇକିନା ରହିବେ ଏବଂ ସମସ୍ତ ମୋର ବରିଷ୍ଠ ଅଛନ୍ତି, ମୋର ଯେଉଁ ନେତୃମଣ୍ଡଳୀ ପରିବାରର ଅଛନ୍ତି, ସମସ୍ତଙ୍କୁ ମୁଁ ସେମିତି ସମ୍ମାନ ଏବଂ ଶ୍ରଦ୍ଧା କରିକିନା ମୁଁ ମୋର ପରିବାରକୁ କେମିତି ଆହୁରି ସଂଗଠନ ସୁଦୃଢ଼ କରିବା, ତେଣୁ ସମସ୍ତଙ୍କ ସହଯୋଗ ଦରକାର। ଏବଂ ଯେ କି ଆଜି ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ମୂଳକ କାର୍ଯ୍ୟ ରହିଛି, ବିକାଶ ଧାରାରେ ନିଜକୁ ସାମିଲ କରିଛି। ତେଣୁ ଆଜି ମୋତେ ଯେଉଁ ସୁଯୋଗ ଦେଇଛନ୍ତି, ପୁନର୍ବାର ମୋତେ ଯେଉଁ ରାଜ୍ୟସଭାରେ ମନୋନୀତ କରିକିନା ଯେଉଁ ରାଜ୍ୟସଭା ପଠେଇଛନ୍ତି, ଯେଉଁ ମୋର ସେବା କରିବା ଲକ୍ଷ୍ୟ କିମ୍ବା ଯେଉଁ ଜନକଲ୍ୟାଣ ଲକ୍ଷ୍ୟ ଥିଲା, ସେ ତାକୁ ଆଉ ଥରେ ମୋର ଯେଉଁ ମୋର ଆଶାକୁ ଉଜ୍ଜୀବିତ କରିଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଆମର ଯେଉଁ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କୁ ଏବଂ ଆମର ଯିଏକି କେନ୍ଦ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କୁ ଏବଂ ଆମର ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସରି ମୋହନ ମାଝୀ ମହୋଦୟଙ୍କୁ ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଏବଂ ଆମର ରାଜ୍ୟ ସଭାପତି ଅଛନ୍ତି ବଡ଼ ଭାଇ ମନମୋହନ ସାମଲ ମହୋଦୟ ଏବଂ ସମସ୍ତ ଆମର ଯେଉଁ ଏମଏଲଏ ଗଣ ଅଛନ୍ତି, ଏମପି ଗଣ, ମନ୍ତ୍ରୀ ଗଣ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ମୋତେ ସୁଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, କେନ୍ଦ୍ରୀୟ ନେତୃମଣ୍ଡଳୀ, ରାଜ୍ୟ ନେତୃମଣ୍ଡଳୀକୁ ବହୁତ ବହୁତ ଧନ୍ୟବାଦ ଏବଂ ମୋର ଓଡ଼ିଶାବାସୀଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି। ମୋର ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି, ଯିଏକି ଆଜି ଯେଉଁ ଆଶୀର୍ବାଦ ଯେଉଁ ସମସ୍ତଙ୍କ ରହିଛି ମୋ ଉପରେ ଏବଂ ଯେଉଁ ସୁଯୋଗ ଦେଇଛନ୍ତି ଆଉ ଥରେ ଲୋକଙ୍କର ସେବା କରିବା ପାଇଁ। ତେଣୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ନମସ୍କାର ଜଣାଉଛି ଏବଂ ସମସ୍ତଙ୍କ ସହିତ ମୁଁ କେମିତି ସମାନ୍ତରରେ ଭାରତୀୟ ଜନତା ପାର୍ଟିରେ କାମ କରିବି ବୋଲି ଆଶା ବିଶ୍ୱାସ ରଖୁଛି ଏବଂ ଓଡ଼ିଶାବାସୀଙ୍କର ବିକାଶ, ମୟୂରଭଞ୍ଜବାସୀଙ୍କର ବିକାଶ, ସମସ୍ତଙ୍କର କିପରି ବିକାଶ ହେବ, ମୋର ଓଡ଼ିଶାବାସୀଙ୍କର ସ୍ୱର ମୋର ସ୍ୱର ହେବ ବୋଲି ମୁଁ ଆଶା କରୁଛି।
ଆଜି ଗୋଟେ ଖୁସିର ଅବସର। ରାଜ୍ୟସଭାରେ ଆମେ ଏକ ଥିଲୁ ଅଶ୍ୱିନୀ ବୈଷ୍ଣବ, ଯିଏ ଆମର ରେଳମନ୍ତ୍ରୀ ହେଇଛନ୍ତି, ଆଜି 2 ନମ୍ବର, ଦୁଇ ସଂଖ୍ୟା ହେଲା ରାଜ୍ୟସଭାର ଓଡ଼ିଶାରୁ ଏବଂ କେନ୍ଦ୍ରରେ ମଧ୍ୟ ଗୋଟିଏ ସଂଖ୍ୟା ବଢ଼ିଲା। ଆଜି ସାର୍ଟିଫିକେଟ୍ ମୋତେ ଭଉଣୀ ଦେଖାଉଥିଲେ ଏବେ। ଏବଂ ଆଜି ଏ ଅବସରରେ ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମେ ତାଙ୍କୁ ଜଏନିଂରେ ସ୍ୱାଗତ କରିଥିଲୁ, ଆଜି ମଧ୍ୟ ସ୍ୱାଗତ କରୁଛୁ। ଓଡ଼ିଶାର ସେବା କରିବା ପାଇଁ ଭାରତୀୟ ଜନତା ପାର୍ଟିକି ସେ ବାଛିଛନ୍ତି। ବିଜେପି ଶକ୍ତିଶାଳୀ ନିଶ୍ଚୟ ହେଇଛି ଏବଂ ଆଜି ରାଜ୍ୟସଭାରେ ଏବଂ ଓଡ଼ିଶା ଜନମାନସରେ ଗୋଟେ ବିଜେପି ପ୍ରତି ଯେଉଁ ଆକର୍ଷଣ ବଢ଼ିଛି, ଅନୁକୂଳତା ବଢ଼ିଛି, ଓଡ଼ିଶାରେ ବିଜେପିର ସରକାର ହେଇଛି ଏବଂ ସରକାର ଗୋଟେ ପରଫର୍ମିଂ ଗଭର୍ଣ୍ଣମେଣ୍ଟ, ଯେ ଯାହା ଆମେ ସଂକଳ୍ପପତ୍ର ଲେଖିଥିଲୁ ତାକୁ କାର୍ଯ୍ୟାନ୍ୱୟନ କରିବା ପ୍ରକ୍ରିୟା ଗୋଟେ ଘଣ୍ଟା ଓଥ୍ ନେବା ପରେ ପରେ ଆରମ୍ଭ ହୋଇଛି ଏବଂ ଏ ପ୍ରକ୍ରିୟା ବହୁତ ଆଗକୁ ଆସିଛି। ଏବଂ ଆଜି ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ପୁରା ଟିମ୍, ଏ ଟିମ୍ ତରଫରୁ, ଓଡ଼ିଶା ସମସ୍ତ କାର୍ଯ୍ୟକର୍ତ୍ତା, ଓଡ଼ିଶାବାସୀଙ୍କ ତରଫରୁ ମୁଁ ଆମ ଭଉଣୀକୁ ରାଜ୍ୟସଭାରେ ଆଜି ପୁଣି ନିର୍ବାଚିତ ହେଇଥିବା କାରଣରୁ ଖୁବ୍ ଶୀଘ୍ର ଓଥ୍ ନେବେ, ଖୁବ୍ ଶୀଘ୍ର ଦାୟିତ୍ୱ ନେବେ ଏବଂ ଆମେ ଓଡ଼ିଶାର ତାଙ୍କ ସେବା ସମସ୍ତେ ଭାରତୀୟ ଜନତା ପାର୍ଟି ଜରିଆରେ ସେବା ମିଳିବ ସାଧାରଣ ଲୋକଙ୍କୁ, ଏ ଆଶା ଆମେ କରିବୁ। ଏବଂ ନିଶ୍ଚିତ ଭାବରେ ମୟୂରଭଞ୍ଜ 9ରୁ 9 MLA ଆମେ ଜିତିଛନ୍ତି। କେଉଁଝର MP ଏବଂ ବାଲେଶ୍ୱର MP ମଧ୍ୟ ମୟୂରଭଞ୍ଜରୁ ଗୋଟେ ଗୋଟେ ବିଧାନସଭା ଜିତିଛନ୍ତି। ପୁଣି ଭଉଣୀ ମୟୂରଭଞ୍ଜ ଜିଲ୍ଲା, ଆହୁରି ମୟୂରଭଞ୍ଜ ଜିଲ୍ଲା ଶକ୍ତିଶାଳୀ ହେଇଛି। ରାଷ୍ଟ୍ରପତି ପୁଣି କହୁଛନ୍ତି ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲାର, ତ ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲା ଏବଂ ପୁଣି ରାଜ୍ୟସଭା MP ଆମ ମୟୂରଭଞ୍ଜ ଜିଲ୍ଲା, ଲୋକସଭା MP ତିନି ତିନି ଜଣ ମୟୂରଭଞ୍ଜ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମୟୂରଭଞ୍ଜ ଜିଲ୍ଲା ସଫଳତା ଶିଖରରେ ପହଞ୍ଚି ଆଉ ଆମେ ସମସ୍ତେ ପୁନର୍ବାର ସବୁ ସ୍ୱାଗତ କରିବା। ବହୁତ ଅପେକ୍ଷା ଲୋକଙ୍କର ଅଛି, ସେ ଅପେକ୍ଷାକୁ ପୂରା କରିବା ପାଇଁ ସମସ୍ତଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯେଉଁ କଥା ଆମେ ଲୋକଙ୍କୁ ଦେଇଛନ୍ତି ସଂକଳ୍ପପତ୍ରରେ, ତାକୁ ପୂରା କରିବାକୁ ପଡ଼ିବ ଏବଂ ତଳ ପାହାଚରେ ଥିବା ଲୋକ କେମିତି ସମସ୍ତେ ଆମେ ସମାନ ସ୍ତରକୁ ଆସିବା, ତା ପାଇଁ ସମସ୍ତଙ୍କର ତ୍ୟାଗ, ନିଷ୍ଠା, ସେବା ମନୋଭାବ ରହିବା ଦରକାର। ଏ ବିଷୟରେ କିଛି ନାହିଁ, ଆମେ ପ୍ରତିଦିନ ବଢ଼ୁଛନ୍ତି, ପ୍ରତିଦିନ ଆମ ପାଖରେ ସରପଞ୍ଚ, PS member, chairman, ଜିଲ୍ଲା ପରିଷଦ ସାମିଲ ହେଇଯାଉଛନ୍ତି ଏବଂ ନିକଟ ଅତୀତରେ ସବୁ ଜିଲ୍ଲାରୁ ଯେଉଁ ଲିଷ୍ଟ ଆସିଛି, ବହୁ ଲୋକ ଆଜି ବିଜେପି ଶକ୍ତିକୁ ବଢ଼ାଇବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ବିଜେପି ଗୋଟେ ଶକ୍ତିଶାଳୀ ଦଳ ଭାବରେ ଛିଡ଼ା ହେବ ଏବଂ ସମସ୍ତେ ଆଜି ଆମେ ସେ ସଂକଳ୍ପ ନେଇକି ଏଠୁ ଫେରିବା। ପୁନର୍ ଆମେ ଆମ ଭଉଣୀକୁ ସ୍ୱାଗତ କରୁଛୁ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଭଲ କାମ କରନ୍ତୁ, ଯଶସ୍ୱୀ ହୁଅନ୍ତୁ ଏବଂ ସମସ୍ତଙ୍କ ସହଯୋଗ ତାଙ୍କ ପ୍ରତି ରହୁ, ତାଙ୍କର ମଧ୍ୟ ସମସ୍ତଙ୍କ ପ୍ରତି ସମ୍ପର୍କ ଅତୁଟ ରହୁ, ଇଏ ବିଶ୍ୱାସ ରଖି ମୋର ବାଣୀକୁ ବିରାମ ଦେଉଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଆଜି ଏହି ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତେ ବହୁତ ସର୍ଟ ନୋଟିସରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ସେଥିପାଇଁ ବହୁତ ଧନ୍ୟବାଦ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସେମାନେ ମଧ୍ୟ ଆମ ସହିତ ସହଯୋଗ କରିକି ରେଜଲ୍ଟ ଡିକ୍ଲେୟାର ହେବାର କିଛି ସମୟ ଭିତରେ ଆସି ଆମ ସହିତ ସମ୍ବର୍ଦ୍ଧନା ଯୋଗ ଦେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଭାରତ ମାତା କି, ଭାରତ ମାତା କି, ବିଜେପି ଜିନ୍ଦାବାଦ।